ସାଙ୍ଗଟିର ଆଜିର ମତ ତାଙ୍କର ରହିଲା କ'ଣ? ମତ ରଖିବ ତ? ଆଚ୍ଛା, ମତଟି ରହିଲା ଜ୍ଞାନ, ଅଜ୍ଞାନୀ ଆଉ ବିଜ୍ଞାନ ଇଏ କ'ଣ? ସିଏ ଗୋଟେ କହିଲେ ଏମିତି, ଆମ ତାଙ୍କର ମୋର ଗୋଟେ କଥାବାର୍ତ୍ତା ଚାଲୁ ଚାଲୁ ସିଏ ମୋତେ କହିଲେ ଯେ ଜ୍ଞାନ ଜ୍ଞାନୀ ତମେ କି ଯେଉଁମାନେ ଜ୍ଞାନ କ'ଣ, ଅଜ୍ଞାନ କ'ଣ ଆଉ ବିଜ୍ଞାନ କ'ଣ? ହଁ, ରଖିଲେ ଭିଡ଼ିଓଟା ରଖିବା ଆଜି ନା, ତମେ କହିଲ ନା ଆଲୋଚନା ଗୋଟେ ରଖିବା ବସିବ ବସ୍ତୁ। ନମସ୍କାର ଭାଇମାନେ, ଆମେ ହେଉଛୁ ସାଧାରଣ ଲୋକ, ଅସାଧାରଣ କଥା ଆମେ ସର୍ବସମ୍ମୁଖରେ ରଖୁଛୁ। ଜ୍ଞାନୀ କାହାକୁ କୁହନ୍ତି, ଅଜ୍ଞାନୀ କାହାକୁ କୁହନ୍ତି, ବିଜ୍ଞାନୀ କାହାକୁ କୁହନ୍ତି? ସାଧାରଣ ଲୋକ, ମୁଁ ଜଣେ କାଠ ମିସ୍ତ୍ରୀ, କିନ୍ତୁ ଆମକୁ ଯାହା ଭଗବାନ କହିଲା, ଦୁର୍ଲଭ ଜନ୍ମ ଆମେ ପାଇଛେ, ମନୁଷ୍ୟ ଶରୀର ନେଇକି ରହିଛେ। ଆମେ ଯଦି ଜ୍ଞାନୀ ନ ହେଇପାରିବା, ବିଜ୍ଞାନୀ ନ ହେଇପାରିବା, ଅଜ୍ଞାନୀ ହେଇକି ରହିଲେ ଲାଭ କ'ଣ? ସେଥିପାଇଁ କ'ଣ କହିଲ କ'ଣଟା? ମୁଁ ଜ୍ଞାନୀ କି ଅଜ୍ଞାନୀ? ମୁଁ ମୋ ମଣିଷ, ଦୁର୍ଲଭ ଜନ୍ମ ପାଇଛି, ମୁଁ ଅଜ୍ଞାନୀ କାହିଁକି ହେବି? ମୁଁ ଜ୍ଞାନୀ। କାହିଁକି କହିବି ଜ୍ଞାନୀ, ମୁଁ ତୁମକୁ କହିବି। ହଉ, ରଖିଦେଉଛି, ଆଜି ଖୋଲି ଦେଉଛି ଟିକେ କଥାଟା। ଆଉ ଆମର ଭାଗବତରେ ଲେଖା ରହିଲା କ'ଣ ନା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମେ ଯେଉଁ ଦୁର୍ଲଭ ଜନ୍ମଟି ପାଇଛେ ମନୁଷ୍ୟ ଶରୀରରେ, ଆମେ ଗୋଟେ ଜୀବ, କୁକୁରଟି ଗୋଟେ ଜୀବ, ଗୋଟେ ବୃକ୍ଷଟି ବି ଗୋଟେ ଜୀବ, ତାହେଲେ ଆମେ କାହିଁକି ଦୁର୍ଲଭ ହେଲେ? ତେଣୁ ଆମଠି ଜ୍ଞାନ ରହିଛି ବୋଲି ଆମେ ଜ୍ଞାନୀ ହେଇଛେ। ସେ ଜ୍ଞାନ ପୁଣି କାହା, କେଉଁ ଜ୍ଞାନ, ସେ ଜ୍ଞାନ କଥା ଆଲୋଚନା କରିବା। କିନ୍ତୁ କଥା ପଡ଼ିଛି, ଶାସ୍ତ୍ର ଯାହା କହିଛି ଆମେ କହିପାରିବାନି ଆମେ ଜ୍ଞାନୀ କି ଅଜ୍ଞାନୀ, କିନ୍ତୁ ଆମର ଯେଉଁ ଜ୍ଞାନ, ଆମେ ମଣିଷ ଜନ୍ମ, ଆମେ ମଣିଷର ମନୁଷ୍ୟତ୍ୱର ଜ୍ଞାନ କହିବା। ତେଣୁ ଯେଉଁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଭଗବାନ ସନ୍ତୋଷ ହେଇଗଲେ କାହା ଉପରେ ନା ମନୁଷ୍ୟ। ମୁଁ ପଢ଼ିନି, ମୁଁ ସେଥିରେ ଅଜ୍ଞାନୀ ହେଇଥାଇପାରେ, କିନ୍ତୁ ମାନବିକ କଥାର ଉପରେ ମୁଁ ଜ୍ଞାନୀ। କାହିଁକି ନା ମୁଁ ସମସ୍ତ କଥାକୁ ତର୍ଜମା କରିବାକୁ ପଡ଼ୁଛି। କିଏ କ'ଣ କହୁଛି ମୁଁ ସବୁ ଭିଡ଼ିଓ ଦେଖୁଛି, ନଜର ଟିକେ ରଖୁଛି। କିନ୍ତୁ କଥା ପଡ଼ିଛି ଆମର ନିଜସ୍ୱ ମତ, ଆମେ ଆମର ଜ୍ଞାନଟା ବାହାର କରୁଛୁ। କହିଲେ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ। ଭାଇ, ଭାଗବତରେ କେଉଁ ଲେଖା ହେଇଛି? ଶ୍ରୁତି ଜ୍ଞାନରେ ଆପଣଙ୍କ ସମ୍ମୁଖରେ ରଖୁଛି, ମୁଁ ଜାଣିନି ଭାଗବତରେ କେଉଁ ଲେଖା ହେଇଛି। କିନ୍ତୁ ଆମେ ଗୁଡ଼ାଏ କହିବେ ଆମେ ଜ୍ଞାନୀ ନୁହଁ, ଆମେ ଅଜ୍ଞାନୀ, ଆମେ ଅଧମ। ନା ନା ନା, ସେମିତି ନୁହଁ। କ'ଣ ସେଇଥିରେ ପୁଣି ଭାଗବତରେ କୁହାଗଲା କ'ଣ ନା, ଜ୍ଞାନ ଗାରିମା ଯାର ନାହିଁ ଉଦ୍ଧବ ଚାଣ୍ଡାଳଟି ସେ। ଜ୍ଞାନ ଗାରିମା ନାହିଁ, ସେ ଚାଣ୍ଡାଳ ପ୍ରକୃତିର ଲୋକ। ହଁ, ଅଛନ୍ତି, ଏଥିରେ ଅଛନ୍ତି, କିନ୍ତୁ ପୋଥି ପୁରାଣରେ ଭଲ ମନ୍ଦରେ ସବୁ ଲେଖା ରହିଛି, ମୁଁ ଆପଣଙ୍କୁ ସାମ୍ନାରେ ରଖୁଛି। ଜ୍ଞାନ କାହାକୁ? ଜ୍ଞାନୀ ଥିଲା କ'ଣ ରାବଣ? ସେଇଟା ବି ପୋଥିରେ ଲେଖା ରହିଛି। କହିଲେ ବ୍ରାହ୍ମଣ ଆଦି ରାଜ ଋଷି ଯେତେ ବେଦ ନ ଜାଣିଲେ ନ ପାଆନ୍ତି ମୋତେ, ଚାଣ୍ଡାଳ ହୋଇ ଯେବେ ତତ୍ତ୍ୱବାଣୀ ତାହାକୁ ସରି ନୁହେଁ ଅଟେ ମୁହିଁ। ରାବଣ ଆଦି କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ସହିତେ ସେ ବେଦ ବିଦ୍ୟାରେ ନିପୁଣ ଜ୍ଞାନ ହାର ସମସ୍ତେ। ରାବଣ, କୁମ୍ଭକର୍ଣ୍ଣ ଆଉ ଇନ୍ଦ୍ରଜିତ ସିଏ ଜ୍ଞାନୀ। ଆମେ ପୁରାଣ ଶାସ୍ତ୍ରରେ ସବୁ ଲେଖା ହେଇଛି ଜ୍ଞାନୀ, କିନ୍ତୁ ବେଦ ଏଗୁଡ଼ା ସବୁ ପଢ଼ିକି ସିଏ ଜ୍ଞାନୀ। କିନ୍ତୁ କ'ଣ ହେଲା ନା, ରାବଣ ଆଦି କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ସହିତେ ସେ ବେଦ ବିଦ୍ୟାରେ ନିପୁଣ, କିନ୍ତୁ ଜ୍ଞାନ ହାର ସମସ୍ତେ, ତାଙ୍କର ଜ୍ଞାନ ଘରଟି ନାହିଁ। ନା ଭାଗବତ ଯେଉଁଟା କହିଲା ଜ୍ଞାନ ଗାରିମା ଯାର ନାହିଁ ଉଦ୍ଧବ ଚାଣ୍ଡାଳଟି, ଚାଣ୍ଡାଳ ପ୍ରକୃତି ତାଙ୍କଠି ରହିଲା। ପୁଣି କହିଲେ ଜ୍ଞାନକୁ ଜ୍ଞାନ ଓ ବିଜ୍ଞାନ ଆଦି ଯେତେ ଜ୍ଞାନ, ଏ ଜ୍ଞାନ ଥିଲେ କି ନୁହଁ ତୋର ମୁକ୍ତି ଜୀବନ। ଏ ଜ୍ଞାନ ଥିଲେ କିଛି ମୁକ୍ତି ପାଇପାରିବେନି। ସୁଜ୍ଞାନୀ ଅଟେ ବ୍ରହ୍ମ ଜ୍ଞାନ ବ୍ରହ୍ମ ନିକଟେ ଥାଇ, ତା ଦୟା ଯାବଟି ହୁଅଇ ସେଇ ହୃଦୟା ପାଇ। ସୁଜ୍ଞାନୀ ପାଇଲା ଅକୁର ଜଳେ ଦେଖି ସ୍ୱରୂପ, ସ୍ୱଜ୍ଞାନୀ ପାଇ ପ୍ରହ୍ଲାଦ ଏବେ ହୋଇଛି ମୁକ୍ତ। ସୁଜ୍ଞାନ ପାଇ ରତ୍ନାକର ଦସ୍ୟୁ ବୃତ୍ତି ତେଜିଲା। ମୁଖେ ରାମ ନାମ ଜପିଣ ଜ୍ଞାନବନ୍ତ ହୋଇଲା। ତେଣୁ ସେଇ ଜ୍ଞାନ ଯାହାଟି ଥିବ। ଆଉ ଭାଇମାନେ, ମଣିଷ ଶରୀର ପାଇଛେ, ଦୁର୍ଲଭ ଜନ୍ମ ନେଇଛେ, ଆମେ ଇଆଡ଼େ କହୁଛେ ଆମେ ଅଜ୍ଞାନ। ଆଉ କେତେ ଜନ୍ମ ଗଲେ ତମେ ଜ୍ଞାନ ପାଇବ? କହିଲା ଅରୁ ଖିଲା ଜ୍ଞାନ ବାଡ଼ିଆଏ ଦେବୁ, ସ୍ୱସ୍ଥ କରିଣ ବାବୁ ପ୍ରଚାର କରିବୁ। ମାତୃ ଗର୍ଭରୁ ଆମେ ଯେତେବେଳେ ଆସିଲେ, ବଚନ ଦେଲେ, ଜନ୍ମ ଲଭିଲେ, ମୁକତି ପାଇଲେ, ମାନବ ଜନ୍ମରୁ ଦୁର୍ଲଭ ଜନ୍ମକୁ ଆଇଲେ, କିନ୍ତୁ ବଚନ ଦେଲେ କ'ଣ? ଏଠି କହିଲେ କ, ତାପରେ ଣ, ଅ, କ'ଣ ସେଇଟା ନା କୁ ଆ କୁ ଆ କରି ସବୁ ଦେଲେ ସାରି। ଆଗ କ'ଣ କଲେ? କୁ, ପଛରେ କ'ଣ ରହିଲା? ଆଗ ପଛ କରିଦେଇଛେ, କିନ୍ତୁ ଆଗ ପଛ ଦେଖ, ତାହେଲେ ଜ୍ଞାନ ଉଦୟ ହବ। ସେତିକି ଥାଉ, ଆଲୋଚନା କରିବା। ହଉ ଭାଇମାନେ, ସାଧାରଣ ଲୋକ ଅସାଧାରଣର କଥା, କର୍ମବହୁଳ ଭିତରେ ମୋତେ ଆଲୋଚନା କରିବା ପାଇଁ ସମୟ ହେଇପାରିନି ନାହିଁ। ସାଙ୍ଗ ରଖିଲି, ରଖିଦେ, ରଖ। ହଉ ରଖୁଛି ଭାଇ, ଭିଡ଼ିଓଟି ଦେଖିବେ। ସାଧାରଣ ଲୋକ, କାମକୁ ଯିବି, ଆହୁରି ବେଳ ନାହିଁ, ଆଲୋଚନା କଲେ ତ ରାତି ପାଇଯିବ। ହଉ ଭାଇ, ନମସ୍କାର। ଭିଡ଼ିଓ ଦେଖିବେ, ସେୟାର କରିବେ, ଲାଇକ୍ କରିବେ। କ'ଣ ହେଲା ନାହିଁ ତଥ୍ୟ ପୁଣି ଦେବେ ନା। ଦହିକି ଯେମିତି ଆମେ ମନ୍ଥନ କଲେ ତା ଭିତରୁ କ'ଣ ବାହାରୁଛି? ମହି ବାହାରୁଛି। ମହିକି ନେଇକି ପୁଣି ଅଗ୍ନିରେ ମନ୍ଥନ ହେବ। ମନ୍ଥି ମାନେ ଦଳିବା ଦରକାର ନାହିଁ, ସିଏ ତା ମନକୁ ଫୁଟିବ, ଘିଅ ବାହାରିବ। ତେଣୁ ସହଜରେ ଘିଅଟା ବାହାରେନି, ଘିଅଟା ଲୁକାୟିତ ଅବସ୍ଥାରେ ଥାଏ। ପାଠ ଶାଠ ଜ୍ଞାନବନ୍ତ ହେଇ ବେଦ ସବୁ ପଢ଼ିଗଲେ ଜ୍ଞାନୀ ହେଇପାରିବନି। ଭାଗବତ ପୋଥି ପୁରାଣ ପଢ଼ିଲେ ଜ୍ଞାନ ହେଇପାରିବନି। ଜ୍ଞାନଟା କେଉଁଠି ଥାଏ? ଜ୍ଞାନ ହେଉଛି ଘିଅ ସଦୃଶ୍ୟ। ସିଏ ତାକୁ ସଂଗ୍ରହ କରିବାକୁ ହେଲେ ଫଟ ଆମେ ଦେଖିଦେଉଛେ ଘିଅ, କିନ୍ତୁ ଘିଅଟା କେଉଁଠୁ ହେଉଛି? ଯେମିତି ଅନ୍ନଟା, ଧାନ ବୁଣା ହେବ, ଧାନ ଗଛ ହେବ, ଗଛରୁ ପୁଣି ଫଳ ଫଳିବ, ସେ ସୁବର୍ଣ୍ଣ ଫଳ ନା, ସେ ଫଳିବ। ଫଳି ସାରିଲା ପରେ ତାକୁ ଆସିବ ମେସିନ୍, ମାନେ ବସା କୁଟା ସବୁ ହେଇସାରିଲା ପରେ ଚାଉଳ ହେଇକି ପୁଣି ଅଗ୍ନିରେ ବସିକି ଯେତେବେଳେ ହାଣ୍ଡିରେ ପାକ ତିଆରି ହେବ, ଅନ୍ନ ହେବ। ଏତେ ସହଜ ନୁହଁ। ତେଣୁ ଆଗ ସମସ୍ତେ ମତ ଭଲ ମନ୍ଦ ସବୁ ସାମ୍ନାକୁ ରଖନ୍ତୁ, ତଥ୍ୟ ରଖନ୍ତୁ, ନିଜ ନିଜର ମତ। କାହିଁକି ଭାଇ ଏ ଦୁର୍ଲଭ ଜନ୍ମକୁ ସାରି ଦେଉଛ? କ'ଣ ଏ ଖାଇବା ପିଇବା ନାଇବା ପାଇଁକା ଆମେ ଆସିଛେ ନା? ସମସ୍ତେ ସମସ୍ତଙ୍କର ମତକୁ ମାନେ ଦେଖନ୍ତୁ ଆଉ ମତ ନିଜର ରଖନ୍ତୁ, କାହିଁକି ନା ଏଇଟା ହେଉଛି ଦୁର୍ଲଭ ଜନ୍ମ। ଆଉ ଅନେକ ଜନ୍ମ ତପ ବଳେ ଆମେ ପାଇଛେ ନା, ହାତ ଛଡ଼ା କରନି।